ଦିଲ୍ଲୀ ସିଏମ୍ ପଦରୁ କେଜରିୱାଲ ଦେଲେ ଇସ୍ତଫା। ଏଲଜିଙ୍କୁ ଭେଟିବା ପରେ ସେ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପୂର୍ବରୁ କେଜରିୱାଲ ପୁରା କ୍ୟାବିନେଟ୍ ସହିତ ଏଲଜିଙ୍କ ଅଫିସ ଯାଇଥିଲେ। ଆପ୍ ବିଧାୟକ ଦଳର ନେତା ଆତିଶୀ ମଧ୍ୟ କେଜରିୱାଲଙ୍କ ସହିତ ଉପସ୍ଥିତ ଥିଲେ। ସସ୍ପେନ୍ସ ହଟିଛି। ଆତିଶୀ ଏବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ମଧ୍ୟ ସେ ହେବାକୁ ଯାଉଛନ୍ତି। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତଙ୍କ ପରେ ଆତିଶୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବେ। ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁରେ ମୋହର ବାଜିଛି। ଦିଲ୍ଲୀ ପଲିଟିକାଲ ସର୍କସରେ କେଜରିୱାଲଙ୍କ ବଡ଼ ଚାଲ। ଆତିଶୀଙ୍କୁ ଦିଲ୍ଲୀର କମାଣ୍ଡ ଦେଇ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି।
मेरा एक ही उद्देश्य, मुझे पता है कि भारतीय जनता पार्टी अपने एलजी साहब के थ्रू दिल्ली वालों के खिलाफ षड्यंत्र रचे।
କେଜରିୱାଲ ଆତିଶୀଙ୍କୁ ସିଏମ୍ କରିବା ପଛରେ ରହିଛି ବଡ଼ ରଣନୀତି। କ'ଣ ବୁଝି ବିଚାରି କେଜରିୱାଲ ନିଷ୍ପତ୍ତି ନେଇଛନ୍ତି ବୋଲି କହୁଛନ୍ତି ରାଜନୈତିକ ବିଶ୍ଳେଷକ।
मुझे पता है कि वो दिल्ली वालों किसी भी, वो दिल्ली के लोग आम आदमी पार्टी के विधायक।
ଆତିଶୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରି କେଜରିୱାଲ ଦିଲ୍ଲୀରେ ମହିଳା ଭୋଟରକୁ ନିଜ ସପକ୍ଷରେ ନେବାକୁ ପ୍ଲାନ୍ କରିଛନ୍ତି। ଦିଲ୍ଲୀରେ 46% ମହିଳା ଭୋଟର, 54% ପୁରୁଷ ଏବଂ ଥାର୍ଡ ଜେଣ୍ଡର। ଦିଲ୍ଲୀରେ ମହିଳା ଭୋଟରଙ୍କ ଭୋଟିଂ ପାଟର୍ନ ପୁରୁଷଙ୍କ ତୁଳନାରେ ଅଧିକ। ଆତିଶୀଙ୍କୁ ମହିଳା ମୁଖ୍ୟମନ୍ତ୍ରୀ କରି ଆପ୍ ମହିଳା ସଶକ୍ତିକରଣ ଚାଲ ଖେଳିଛନ୍ତି। ବିଜେପି ଏବଂ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହେଇଛି। ଦିଲ୍ଲୀରେ ବଦଳିଥିବା ସମୀକରଣ ଏହା କହୁଛି, ମହିଳା ଭୋଟର୍ସ ନିର୍ବାଚନରେ ହାର ଜିତର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ବିଜେପି ଏବଂ କଂଗ୍ରେସ ପାଖରେ ଦିଲ୍ଲୀର ଆତିଶୀଙ୍କୁ ମୁକାବିଲା କରିବା ପାଇଁ କୌଣସି ଟାଣୁଆ ଲିଡର, ମହିଳା ଚେହେରା ନାହାନ୍ତି। ତେଣୁ ବିଜେପି ଓ କଂଗ୍ରେସ କେଉଁ ରଣନୀତି ଆପଣାଉଛନ୍ତି ତାରି ଉପରେ ରହିବ ସମସ୍ତଙ୍କ ନଜର। ଯେବେଠାରୁ ଦିଲ୍ଲୀରେ କେଜରିୱାଲ ସରକାର କ୍ଷମତାକୁ ଆସିଛି, ମହିଳାଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଆଣିଛନ୍ତି। 2019ରେ ମହିଳାଙ୍କ ଲାଗି ଡିଟିସି ବସ୍ରେ ମାଗଣା ଯାତ୍ରା ଘୋଷଣା କରାଯାଇଥିଲା। ଦିଲ୍ଲୀରେ 40% ମହିଳାଙ୍କୁ ଏହାର ଫାଇଦା ମିଳୁଛି। ମହିଳାଙ୍କ ଲାଗି ମହିଳା ମୋହଲ୍ଲା କ୍ଲିନିକ୍ ଆରମ୍ଭ କରିଛନ୍ତି।
तो दिल्ली के लोग आम आदमी पार्टी के विधायक और मैं अगले महीनों तक चुनाव
ଏବେ ଜଣେ ମହିଳାଙ୍କୁ ସିଏମ୍ କରି ମହିଳା ଭୋଟରଙ୍କୁ ସପକ୍ଷରେ ନେବାକୁ କାଲକୁଲେଟ୍ ରିସ୍କ ନେଇଛନ୍ତି କେଜରିୱାଲ। ଆତିଶୀଙ୍କୁ ସିଏମ୍ କରି ଦିଲ୍ଲୀରେ ପଞ୍ଜାବୀ ସମୁଦାୟଙ୍କୁ ମଧ୍ୟ ସପକ୍ଷରେ ନେବାକୁ ଚାହିଁଛନ୍ତି, କାରଣ ଆତିଶୀ ଜଣେ ପଞ୍ଜାବୀ ରାଜପୁତ।
अब एक ही उद्देश्य से काम करेंगे कि हमें अरविंद केजरीवाल जी को फिर से दिल्ली।
ଦିଲ୍ଲୀ ରାଜନୀତିରେ ପଞ୍ଜାବୀ ଭୋଟର ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ସାଜିଥାନ୍ତି। କୁହାଯାଉଛି ଯେ ଏ ଡିସିସନ ଆତିଶୀଙ୍କ ମହିଳା ମୁଖ୍ୟମନ୍ତ୍ରୀ କରିବା କେଜରିୱାଲଙ୍କ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ତେବେ ଆତିଶୀଙ୍କର 5 ବର୍ଷର ରାଜନୈତିକ କ୍ୟାରିୟର କେମିତି ଆରମ୍ଭ ହୋଇଥିଲା, କ'ଣ ରହିଥିଲା, ବିଧାୟକରୁ ମନ୍ତ୍ରୀ, ଏବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପଲିଟିକାଲ କ୍ୟାରିୟର ଉପରେ ଟିକେ ନଜର ପକାଇବା। ଆତିଶୀଙ୍କର ପଲିଟିକାଲ କ୍ୟାରିୟର କେମିତି ଆରମ୍ଭ ହୋଇଥିଲା 5 ବର୍ଷ ଭିତରେ। 2013 ଯେତେବେଳେ ସେ ଏଣ୍ଟ୍ରି କଲେ ପଲିଟିକ୍ସକୁ, 2013ରେ ଆମ୍ ଆଦମୀ ପାର୍ଟି ସହ ଯୋଡ଼ି ହେଲେ ଆତିଶୀ। ଆତିଶୀ ପ୍ରଥମେ ଯୋଡ଼ି ହେଲେ ଆମ୍ ଆଦମୀ ପାର୍ଟି ସହ 2013ରେ। 2015ରୁ 18 ଏଇ 3 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଠି ସେ କ'ଣ କଲେ, ଦିଲ୍ଲୀର ତତ୍କାଳୀନ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କର ଆଡଭାଇଜର ବା ପରାମର୍ଶଦାତା ଭାବେ କାମ କଲେ। ଏବଂ 2019ରେ ଚିତ୍ର କିଛି ବଦଳିଲା। 2019ରେ ଲୋକସଭା ନିର୍ବାଚନ ଲଢ଼ିଲେ, ତୃତୀୟ ସ୍ଥାନରେ ରହିଲେ, ଜିତି ପାରିନଥିଲେ, ତୃତୀୟ ସ୍ଥାନରେ ରହିଲେ କିନ୍ତୁ ଲଢ଼ିଲେ ନିର୍ବାଚନ। 2020ରେ, 19 ପରେ ତ 20 ଆସିଲା, 2020ରେ ଦିଲ୍ଲୀର କାଲକାଜୀରୁ ବିଧାୟିକା ଭାବେ ନିର୍ବାଚିତ ହେଲେ, କାଲକାଜୀରୁ ବିଧାୟିକା ହେଲେ ଏବଂ 2023ରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଲେ। ଆମ୍ ଆଦମୀ ପାର୍ଟିରେ ଦିଲ୍ଲୀ ସରକାରରେ ଶିକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଲାଇଲେ ଆତିଶୀ ଏବଂ 2024ରେ ସିଏମ୍। ତେବେ ଏଇ ଯେଉଁ ଚିତ୍ର ପୁରା ଆପଣ ଦେଖିଲେ, ଦିଲ୍ଲୀ ଏଲଜିଙ୍କୁ ଭେଟି ଇସ୍ତଫା ଦେଇଛନ୍ତି କେଜରିୱାଲ। ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁରେ ମୋହର ବାଜିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ 5 ମାସ ବାକି ଥିବାବେଳେ ଆତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ଦିଲ୍ଲୀ ଇତିହାସରେ କଂଗ୍ରେସର ଶୀଲା ଦୀକ୍ଷିତ, ବିଜେପିର ସୁଷମା ସ୍ୱରାଜଙ୍କ ପରେ ଆମ୍ ଆଦମୀ ପାର୍ଟିରୁ ଆତିଶୀ ମାର୍ଲୋନା ତୃତୀୟ ମହିଳା ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
झूठे केस किए फर्जी।
ଦିଲ୍ଲୀ ଏଲଜିଙ୍କୁ ଭେଟି ଇସ୍ତଫା ଦେଲେ କେଜରିୱାଲ। ଆପ୍ ବିଧାୟକ ଦଳ ବୈଠକରେ ଆତିଶୀ ନୂଆ ମୁଖ୍ୟମନ୍ତ୍ରୀ ଚୟନ। ଅଭିନନ୍ଦନ କି ଫୁଲମାଳ ନ ପିନ୍ଧାଇବାକୁ ଦିଲ୍ଲୀବାସୀଙ୍କୁ ଆତିଶୀଙ୍କ ନିବେଦନ। ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଦିଲ୍ଲୀବାସୀଙ୍କ ଦୁର୍ଭାଗ୍ୟ କହିଲେ ସ୍ୱାତୀ ମାଲିୱାଲ।
जिनके अपने ऐसे आदमी पर।
ଏଣିକି କେଜରିୱାଲ ନୁହନ୍ତି, ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବେ ଅକ୍ସଫୋର୍ଡ ଫେରନ୍ତା ଆତିଶୀ ମାର୍ଲେନା। ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁରେ ବାଜିଲା ମୋହର। ଦିଲ୍ଲୀ ପରିବହନ ମନ୍ତ୍ରୀ ଗୋପାଳ ରାୟ ବିଧାୟକ ଦଳ ବୈଠକରେ ଆତିଶୀଙ୍କ ନାଁକୁ ପ୍ରସ୍ତାବ କରିଥିଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ 5 ମାସ ବାକି ଥିବାବେଳେ ଆତିଶୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ।
किया वो आज देश का इतिहास।
ଆତିଶୀଙ୍କୁ ଏଭଳି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ କେଜରିୱାଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆତିଶୀ। କିନ୍ତୁ ଅଭିନନ୍ଦନ କିମ୍ବା ଫୁଲମାଳ ନ ପିନ୍ଧାଇବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ଆତିଶୀ। ଆଗାମୀ ନିର୍ବାଚନରେ ଆପକୁ ପୁଣି ବିଜୟ କରାଇବା ସହ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ତାଙ୍କର ଓ ଦଳର ମୁଖ୍ୟ ଦାୟିତ୍ୱ ବୋଲି କହିଛନ୍ତି ଆତିଶୀ।
मुझे नहीं लगता कि
दिल्ली के अंदर आगे सरकार को संचालित करने के लिए सुबह आम आदमी पार्टी के विधायक मंडल दल की बैठक हुई थी। बैठक में सर्वसम्मति से आतिशी जी को अपना विधानमंडल दल का नेता चुना गया था। आम आदमी पार्टी के विधानमंडल दल का जो फैसला है, पार्टी की तरफ से उपराज्यपाल जी को सूचित किया है और साथ ही साथ हमारे विधायक दल की नेता आतिशी जी की तरफ से जल्द से जल्द सरकार बनाने के लिए दावेदारी प्रस्तुत की गई है। हमने उपराज्यपाल महोदय से निवेदन किया है कि जल्द से जल्द शपथ की तारीख सुनिश्चित की जाए।
जब तक चुनाव नहीं होता, अरविंद केजरीवाल जी ने भरोसा कर कर मुझ पे ये जिम्मेदारी दी है और आने वाले कुछ महीने तक जब तक ये जिम्मेदारी मेरे पास है तब तक मेरे दो काम रहेंगे। एक, ये मुहिम चलाना कि कैसे अरविंद केजरीवाल जी और दिल्ली के हम लोग मिलके दिल्ली के लोगों के साथ अरविंद केजरीवाल जी को फिर से दिल्ली का मुख्यमंत्री बनाएं, और जब तक चुनाव नहीं होते तब तक दिल्ली के लोगों की रक्षा करना कि भारतीय जनता पार्टी षड्यंत्र रचकर दिल्ली के लोगों की बिजली, फ्री बिजली, अच्छे स्कूल, मोहल्ला क्लिनिक में इलाज बंद ना कर दे, ये मेरी जिम्मेदारी रहेगी।
ଆତିଶୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଚୟନକୁ ନେଇ ଜୋରଦାର ସମାଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ। ଯାହାଙ୍କ ପରିବାର ଆତଙ୍କବାଦୀ ଅଫଜଲ ଗୁରୁଙ୍କ ସପକ୍ଷରେ ଯୁକ୍ତି କରି ଆସୁଥିଲା, ତାଙ୍କରି ପରିବାରରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ଆତିଶୀଙ୍କୁ ଚୟନ କରିବା ଦୁର୍ଭାଗ୍ୟଜନକ ବୋଲି ସ୍ୱାତୀ କହିଛନ୍ତି। ସେପଟେ ବିଜେପି କହିଛି, ମୁଖ୍ୟମନ୍ତ୍ରୀ ଚେହେରା ବଦଳିଗଲେ ଯେ ଆପ୍ର ଚେହେରା ବଦଳିଯିବ ଏକଥା କହିବା ଭୁଲ। ଆତିଶୀ କେବଳ ଡମି ମୁଖ୍ୟମନ୍ତ୍ରୀ, ନାଇଟ୍ ୱାଚମ୍ୟାନଙ୍କ ଭଳି କାମ କରିବେ ବୋଲି ବିଜେପି ମୁଖପାତ୍ର ଶେହଜାଦ ପୁନେୱାଲା ସମାଲୋଚନା କରିଛନ୍ତି।
आज दिल्ली के लिए एक बहुत दुखद दिन है। आज दिल्ली की मुख्यमंत्री एक ऐसी महिला आतिशी मार्लेना जी बनने जा रही हैं जिनके अपने परिवार ने आतंकवादी अफजल गुरु को फांसी की सजा से बचाने के लिए एक लंबी लड़ाई लड़ी। आज आतिशी मार्लेना जी मुख्यमंत्री बनेंगी, लेकिन हम सब जानते हैं कि वो सिर्फ और सिर्फ एक डमी सीएम, एक कठपुतली मुख्यमंत्री बनेंगी।
आपने एक महिला को तो मुख्यमंत्री बनाया, पर साथ ही साथ उस महिला को लेमडक मुख्यमंत्री, प्रॉक्सी मुख्यमंत्री और डमी मुख्यमंत्री साबित करने का काम भी आम आदमी पार्टी के नेताओं ने किया। ये दुर्भाग्यपूर्ण है।
आज आपके माध्यम से पता चला कि आतिशी जी का नाम प्रस्तावित करा गया है, तो माननीय आतिशी मार्लेना जी को बहुत बधाई। लेकिन ये दिल्ली का दुर्भाग्य है कि यहाँ पर एक दशक से आम आदमी पार्टी की सरकार है। सीएम का चेहरा कोई भी हो, दिल्ली के विकास कार्यों पे ये जो पूर्ण विराम लगा हुआ है, ये जो दिल्ली की दुर्दशा है, ये बनी रहेगी जब तक कि यहाँ पर आम आदमी पार्टी की सरकार है।
ଆସନ୍ତା 26 ଓ 27 2 ଦିନ ଧରି ଦିଲ୍ଲୀ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ତେବେ କେଜରିୱାଲ ଓ ମନୀଷ ସିସୋଦିଆଙ୍କ ଘନିଷ୍ଠ ଆତିଶୀଙ୍କୁ ନୂଆ ଦାୟିତ୍ୱ ମିଳିଥିବା ବେଳେ ତାଙ୍କ ସରକାରରେ କେହି ବି ଉପମୁଖ୍ୟମନ୍ତ୍ରୀ ରହିବେନି। କେଜରିୱାଲ ସରକାରରେ ଆତିଶୀଙ୍କ ହାତରେ ମହିଳା, ଶିଶୁ ବିକାଶ, କଳା ସଂସ୍କୃତି, ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା। ଏହି ସବୁ ବିଭାଗରେ ଅନେକ ଦୁର୍ନୀତି ନେଇ ବିଜେପି ଅଭିଯୋଗ କରିଥିଲା। ତେଣୁ ଆଗାମୀ 5 ମାସ ପରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଥିବାବେଳେ ଆପ୍ର ଏହି ମହିଳା ଓ ଯୁବ ଚେହେରାଙ୍କୁ ଦିଲ୍ଲୀ ଦାୟିତ୍ୱ ଆପ୍ ପାଇଁ ଭଲ ନା ଭେଲ ସାବ୍ୟସ୍ତ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, news 7।
ଏବେ ଟିକେ ବୁଝିବାକୁ ଚେଷ୍ଟା କରିବା ଆତିଶୀଙ୍କୁ କାହିଁକି କରାଗଲା ସିଏମ୍। ଆତିଶୀଙ୍କୁ ସିଏମ୍ କରିବା ପଛରେ ଆପ୍ର କ'ଣ ପ୍ଲାନିଂ ଅଛି, ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଯାହା ଚର୍ଚ୍ଚା ହେଉଛି, ଆତିଶୀ ବର୍ତ୍ତମାନ ଏବେ ଦିଲ୍ଲୀର ପରବର୍ତ୍ତୀ ସିଏମ୍, ଏକଥା ସ୍ପଷ୍ଟ ହୋଇସାରିଛି। ଏବଂ ବର୍ତ୍ତମାନ ସ୍ଥିତି ହେଉଛି ଏହା, ଏକ ବଡ଼ ରଣନୀତି ଆଧାରରେ ଆପ୍ ଆତିଶୀଙ୍କୁ ସିଏମ୍ କରିଛି। କ'ଣ ରଣନୀତି ବୁଝିବା ପାଇଁ ଚେଷ୍ଟା କରିବା। କାହିଁକି ଆତିଶୀଙ୍କୁ ସିଏମ୍ ଭାବେ ଘୋଷଣା କଲା ଆପ୍, ୟା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ଗୋଟିଏ କାରଣ ହେଉଛି ଏହା, ପ୍ରଥମ କଥା, ଆତିଶୀଙ୍କ ପାଖରେ ସବୁଠୁ ଅଧିକ ବିଭାଗ ଅଛି, ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଆତିଶୀଙ୍କ ପାଖରେ ରହିଛି 14 ବିଭାଗର ଦାୟିତ୍ୱ, 14ଟି ବିଭାଗର ଦାୟିତ୍ୱ ସେ ନେଉଛନ୍ତି। କମ୍ ବୟସରେ ବଡ଼ ଭୂମିକା ନିଭେଇଛନ୍ତି, ବଡ଼ ଭୂମିକା ତୁଲାଉଛନ୍ତି, ଇଏ ଗୋଟେ ଫ୍ୟାକ୍ଟର। କାରଣ 2, ଜେଲରେ ବଡ଼ ନେତା ସବୁଠୁ ଶାଣିତ ସ୍ୱର ଆତିଶୀ। ଏବଂ ୟା ଭିତରେ କାରଣ 3, କେଜରିୱାଲଙ୍କ ନିକଟତର ସୁନୀତାଙ୍କୁ ମଧ୍ୟ ସମ୍ଭାଳିଥିଲେ, ମାନେ ଯେତେବେଳେ କେଜରିୱାଲ ଜେଲ୍ ଯାଇଥିଲେ। ଏବଂ କାରଣ 4, ସ୍ୱାତୀ ବିବାଦ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାର୍ଟିର ମହିଳା ଚେହେରା ଭାବେ ସେ ଉଭା ହେଇଥିଲେ। କାରଣ 5, ସଂଗଠନ ଉପରେ କମାଣ୍ଡ, ସବୁ ଗୋଷ୍ଠୀଙ୍କର ସମର୍ଥନ ରହିଛି, ଯେ ଆତିଶୀଙ୍କୁ କରାଯାଉ ବୋଲି ସବୁ ଗୋଷ୍ଠୀ ସମର୍ଥନ କରୁଥିଲେ। ଏବଂ ଆଉ ଏକ ବଡ଼ ଫ୍ୟାକ୍ଟର, ମହିଳା ଭୋଟ ବ୍ୟାଙ୍କ ଯେଉଁଟା ରହିଛି, ଦିଲ୍ଲୀର ମହିଳା ଭୋଟ ବ୍ୟାଙ୍କ, ଯଦି ଆତିଶୀ ହେଉଛନ୍ତି ତାହେଲେ ସେ ଭୋଟ ବ୍ୟାଙ୍କ ଆସିଯିବ ଆପ୍ର କବ୍ଜାକୁ।